ଆଜି ପବିତ୍ର ଅକ୍ଷୟ ତୃତୀୟା, ଯାହା ବର୍ଷର ଏକ ଗୁରୁତ୍ୱପୂର୍ଣ୍ଣ ଏବଂ ଅତି ପବିତ୍ର ଦିନ। ଏ ଦିନରେ ଆପଣ ଆଜି ଯାହା ବି କାର୍ଯ୍ୟ କରୁଛନ୍ତି ତାହା ଅକ୍ଷୟ ରହିବ, ତାହା କେବେ ମଧ୍ୟ କ୍ଷୟ ହୋଇନଥାଏ। ତେଣୁ ଆଜି ଏଭଳିଆ ପବିତ୍ର ଦିନରେ ଆପଣ ଆପଣଙ୍କ ସକ୍ଷମ ଅନୁସାରେ କିଛି ଦାନ କରନ୍ତୁ, ଯାହାଦ୍ୱାରା ଆପଣଙ୍କର ସେ ଦାନ ଅକ୍ଷୟ ରହିବ, କେବେ ମଧ୍ୟ କ୍ଷୟ ହେବ ନାହିଁ। ବିଶେଷ କରି ଆଜି ଭଗବାନ ପରଶୁରାମଙ୍କ ଜୟନ୍ତୀ ହୋଇଥିବାରୁ ବ୍ରାହ୍ମଣଙ୍କୁ ଆଜି ସମ୍ମାନ ସହିତ କିଛି ଘୃତ, ଫଳ ଏବଂ ଦକ୍ଷିଣା ସହିତ ତାଙ୍କଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ। ବ୍ରାହ୍ମଣଙ୍କୁ ଆଜି କିଛି ଦାନ କରନ୍ତୁ, ତାଙ୍କ ଆଶୀର୍ବାଦ ଗ୍ରହଣ କରନ୍ତୁ ଏବଂ ତାଙ୍କୁ ସମ୍ମାନ ସହିତ ନିଜ ସକ୍ଷମ ଅନୁସାରେ କିଛି ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ବଂଶ ପରମ୍ପରା, ଆପଣଙ୍କର କର୍ମକ୍ଷେତ୍ର, ସ୍ୱାସ୍ଥ୍ୟ, ପରିବାର ମଙ୍ଗଳମୟ ହେବାର ମଧ୍ୟ ଯୋଗ ରହିଛି। ଭଗବାନ ବିଷ୍ଣୁ ଏବଂ ମା ଲକ୍ଷ୍ମୀଙ୍କୁ ଆଜି ପତି ପତ୍ନୀ ଉଭୟ ସ୍ୱାମୀ ସ୍ତ୍ରୀ ଆଜି ଆରାଧନା କରନ୍ତୁ। ଭଗବାନ ବିଷ୍ଣୁଙ୍କର ମନ୍ତ୍ରକୁ ପାଠ କରିବା ସହିତ ଶ୍ରୀ ସୂକ୍ତ ପାଠ କରନ୍ତୁ। ଦେଖିବେ ନିଶ୍ଚିତ ଭାବରେ ଆଜି ଏକ ପବିତ୍ର ଦିନରେ ସ୍ୱାମୀ ସ୍ତ୍ରୀ ଯଦି ଭଗବାନ ବିଷ୍ଣୁ ମା ଲକ୍ଷ୍ମୀଙ୍କୁ ଆଜି ପାଠ କରିବା ବା ପୂଜା ପାଠ କରିବା ଦ୍ୱାରା ଆପଣଙ୍କ ଘରେ ସୁଖ ଶାନ୍ତି ବୈଭବ ବୃଦ୍ଧି ପାଇବା ସହିତ ପ୍ରତ୍ୟେକଟି ପିଲା ଛୁଆ ଏବଂ ବୟସ୍କ ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ଆମେ ଏବେ ଦେଖିବା, ଆଜି ପୂଜା ଗୃହରେ ଗୋଟିଏ ଘୃତ ଦୀପ ଲଗାନ୍ତୁ ଏବଂ ଦୁଇଟି ତିନୋଟି ବା ପାଞ୍ଚଟି ଲବଙ୍ଗ ସେ ଦୀପରେ ପକାଇ ଦିଅନ୍ତୁ। ମାଆଙ୍କ ଉଦ୍ଦେଶ୍ୟରେ ମାଆଙ୍କର ପାଖରେ ଗୋଟିଏ ଦୀପ ଆପଣ ପ୍ରଜ୍ୱଳନ କରନ୍ତୁ। ସମସ୍ତ ବାଧା ଦୂର ହେବା ସହିତ ଆପଣଙ୍କ ଜୀବନ ମଙ୍ଗଳମୟ ରହିବ। ଆଜି ସ୍ୱାମୀ ସ୍ତ୍ରୀ ଭଗବାନ ବିଷ୍ଣୁଙ୍କ ସମ୍ମୁଖରେ ବସିବା ପରେ ଓମ୍ ଅଚ୍ୟୁତାୟ ନମ, ଓମ୍ ଅନନ୍ତାୟ ନମ, ଓମ୍ ଗୋବିନ୍ଦାୟ ନମ, ଭଗବାନ ବିଷ୍ଣୁଙ୍କର ଏହି ପବିତ୍ର ନାମକୁ ଆଜି ପାଠ କରନ୍ତୁ। ସମସ୍ତ ରୋଗରୁ ମୁକ୍ତି ମିଳିବ। ଗ୍ରହ ପୀଡ଼ା ଯାହା ବି ସମସ୍ୟା ଆପଣଙ୍କ ଜୀବନରେ ରହିଛି ତାହା ମଧ୍ୟ ଦୂର ହେବ। ଆଜି ପବିତ୍ର ଅକ୍ଷୟ ତୃତୀୟା ନିମନ୍ତେ ଆପଣ କିଛି ନା କିଛି ଆପଣଙ୍କ ସକ୍ଷମ ଅନୁସାରେ କିଛି ନା କିଛି ଦାନ କରନ୍ତୁ। ଦେଖିବେ ନିଶ୍ଚିତ ଭାବରେ ଆର୍ଥିକ ସମସ୍ୟା ଯାହା ବି ଆପଣଙ୍କର ରହୁଛି ତାହା ମଧ୍ୟ ଦୂର ହେବ, ଆପଣଙ୍କ ଗ୍ରହ ପୀଡ଼ାରୁ ମୁକ୍ତି ମିଳିବ ଏବଂ ପୁଣ୍ୟ ଅର୍ଜନ କରିବାର ଆଜି ହେଉଛି ପବିତ୍ର ଦିନ। ଦର୍ଶକ ବନ୍ଧୁ, ଏହି ପ୍ରତିକାରକୁ ଆପଣ କରନ୍ତୁ, ନିଶ୍ଚିତ ଭାବରେ କରନ୍ତୁ, ଦେଖିବେ ଆପଣଙ୍କୁ ସଫଳତା ମିଳିବ।